ବୟାନ ପୁଣି ଥରେ କହି ରଖୁଛୁ, ବାବା କାଶୀନାଥ ରଖିଛନ୍ତି ବଡ଼ ବୟାନ ଏବଂ ସେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଭିଡିଓ ଜରିଆରେ ସେ କହିଛନ୍ତି, ମୋ ପୁଅ ଠାକୁର ନୁହେଁ। ଏକଥା କହିଛନ୍ତି ବାବା କାଶୀନାଥ। ମୁଁ ଓଡ଼ିଶାରେ ଅଛି କହିଛନ୍ତି ବାବା କାଶୀନାଥ। ମୋ ବିରୋଧରେ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି, ଏକଥା କହିଛନ୍ତି କାଶୀନାଥ। ଏବଂ ସେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ଏବଂ ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି କି ମୋ ପୁଅ ଠାକୁର ନୁହେଁ, ମୁଁ ଓଡ଼ିଶାରେ ଅଛି ବୋଲି କହିଛନ୍ତି ବାବା କାଶୀନାଥ। ଏବଂ ତାଙ୍କ ବିରୋଧରେ ଏକ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥିବା ସେ ଭିଡିଓରେ ଉଲ୍ଲେଖ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେ କାମ କରୁଥିବା କଥା କହିଛନ୍ତି। ସେହିଭଳି ବିଭିନ୍ନ ଦିଗରେ ବା ବିଭିନ୍ନ ଯେଉଁ ସବୁ ବର୍ତ୍ତମାନ ଅଭିଯୋଗ ଆସୁଛି, ସେ ଅଭିଯୋଗ ଉପରେ ମଧ୍ୟ ବାବା କାଶୀନାଥ ରଖିଛନ୍ତି ବୟାନ ଏବଂ ସିଧାସଳଖ ସେ କହିଛନ୍ତି, ମୋ ପୁଅ ଠାକୁର ନୁହେଁ, ମୁଁ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଅଛି, ଅର୍ଥାତ୍ ମୁଁ ଓଡ଼ିଶା ଛାଡ଼ି ଯାଇନାହିଁ, ଏକଥା କହିଛନ୍ତି ବାବା କାଶୀନାଥ। ଏବଂ ତାଙ୍କ ବିରୁଦ୍ଧରେ ଏକ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ ଆଣିଛନ୍ତି। କାଶୀନାଥ ଏବଂ ଭିଡିଓ ଜରିଆରେ ସେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି କି ମୋ ପୁଅ ଠାକୁର ନୁହେଁ ଏବଂ ମୁଁ ବର୍ତ୍ତମାନ ବି ଓଡ଼ିଶାରେ ଅଛି, ଅର୍ଥାତ୍ ଓଡ଼ିଶା ଛାଡ଼ି ନାହିଁ, ଏକଥା କହିଛନ୍ତି ବାବା କାଶୀନାଥ। ଏବଂ ତାଙ୍କ ବିରୁଦ୍ଧରେ ଏକ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥିବା ନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। କାରଣ କୁନି ବାବାଙ୍କୁ ନେଇ ତମାମ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ନାବାଳକଙ୍କୁ କଳ୍କୀ ଅବତାର କହି ପୂଜା କରିବା ପ୍ରସଙ୍ଗରେ ବିଭିନ୍ନ ଆଡ଼ୁ ବା ଚାରିଆଡ଼ୁ ଆମେ ଦେଖୁଛେ ପ୍ରତିକ୍ରିୟାମାନ ହସ୍ତଗତ ହେଉଛି ଏବଂ ସମସ୍ତେ ଏହାକୁ ସମାଲୋଚନା କରୁଛନ୍ତି। ଏହାରି ଭିତରେ ଘଟଣା ସମ୍ପର୍କରେ ଭରତପୁର ଥାନାକୁ ମଧ୍ୟ ରିପୋର୍ଟ ତଲବ କରିଛି ଶିଶୁ ଆୟୋଗ ଏବଂ 15 ଦିନ ଭିତରେ ଭରତପୁର ଥାନା ପୁରା ଘଟଣାର ତଦନ୍ତ କରିବ। ଆଶ୍ରମ ଭିତରେ କ'ଣ ଚାଲିଥିଲା, କିଏ ସବୁ ଯିବା ଆସିବା କରୁଥିଲେ ଏବଂ ଆଶ୍ରମର ବାସ୍ତବରେ ମାଷ୍ଟର ମାଇଣ୍ଡ କିଏ ବା କାହାର ଚିନ୍ତାଧାରା ସେ ଜାଗାରେ କାର୍ଯ୍ୟ କରୁଥିଲା, ଏକଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବ ପୋଲିସ ଏବଂ 15 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଘଟଣାର ତଦନ୍ତ କରିବା ପାଇଁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାରି ଭିତରେ ଭିଡିଓ ଜାରି କରି ବାବା କାଶୀନାଥ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, ମୋ ପୁଅ ଠାକୁର ନୁହେଁ, ଏକଥା ବାବା କାଶୀନାଥ କହୁଛନ୍ତି। ଭିଡିଓ ସେ ଜାରି କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଭିଡିଓ ଜରିଆରେ ଅନେକ କଥା ସେ ଉଲ୍ଲେଖ କରିଛନ୍ତି ଏବଂ ସେ କହିଛନ୍ତି, ବର୍ତ୍ତମାନ ବି ମୁଁ ଓଡ଼ିଶାରେ ଅଛି, ମୋ ବିରୋଧରେ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି, ଏଭଳି କିଛି କହିଛନ୍ତି ବାବା କାଶୀନାଥ। ଏପଟେ ବୈକୁଣ୍ଠ ଆଶ୍ରମ ଭିତରୁ ଦାମୀ କାର୍ ମଧ୍ୟ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଦାମୀ କାର୍ର ଆବଶ୍ୟକତା କ'ଣ, ଏ କାର୍କୁ କିଏ ବ୍ୟବହାର କରୁଥିଲା? ସେହିଭଳି ଆଶ୍ରମରେ ଏକ ସୁପର ବାଇକ୍ ମଧ୍ୟ ରହିଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଆଶ୍ରମରେ ଥିବା କୁନି ବାବା କୁଆଡ଼େ ଗଲେ, ବର୍ତ୍ତମାନ ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଆମେ ଅପଡେଟ୍ ଜାଣିନେବା, ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ସୁମନ୍ତ, ପୁରା ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ ଏବଂ ପୋଲିସ କ'ଣ ସବୁ ପଦକ୍ଷେପ ନେବା ଆରମ୍ଭ କଲାଣି?
ଆଉ ଯଦି ଆମେ କହିପାରିବା, ବର୍ତ୍ତମାନ ଆଶ୍ରମରେ ପୋଲିସ ପହଞ୍ଚିଛି ଏବଂ ପୁରା ଛାନଭିନ ଚାଲିଛି ଏବଂ ଗୋଟିଏ ପଟେ ଭରତପୁର ଥାନା ଇନକ୍ୱାରି କରୁଛି, ଏପଟେ ଆଶ୍ରମ ଭିତରେ ଅଯୋଧ୍ୟାରେ ବାବା ରହିଛନ୍ତି। ଏ ସଂକ୍ରାନ୍ତରେ ଅପଡେଟ୍ ନେବା, ଯେହେତୁ ଆମ ସହିତ ବର୍ତ୍ତମାନ ପ୍ରକୃତରେ ବାବା ଏଠି ପ୍ରକୃତରେ କରନ୍ତି କ'ଣ ଏବଂ ଏ ସଂକ୍ରାନ୍ତରେ ସିଧାସଳଖ ବର୍ତ୍ତମାନ ବାବାଙ୍କର ପ୍ରତିକ୍ରିୟା ନେବା, ଯିଏ ରହୁଛି ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ଅଯୋଧ୍ୟାରେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ସେ କହିବାକୁ
तुलसी नहीं रखना चाहिए, लेकिन अगल बगल रख दो, और क्या लेना देना है।
तो आप बताएंगे काशीनाथ जी को, काशीनाथ जी से आप बात करेंगे इसके बारे में?
हाँ, तो हम बताएंगे। अब आज हम जाने हैं तो आज बताएंगे, जो सुने बताएंगे, ऐसे ऐसे बात हुई, हम सब गए, इतनी मीडिया, इतना बात हुआ, तो जो हमारे सामने घट रहा है तो काफी जो कथा में काशीनाथ मिलेंगे तो सब बताएंगे। तो इसको जो अगर ऐसा हो रहा है तो इसको मत करो, जो हो रहा गलत हो रहा है उसको मत करो गलत।
सिर्फ कथा तक ठीक है?
हैं?
सिर्फ कथा तक ठीक है?
हाँ, कथा ठीक है। कथा प्रवचन शुद्धता तो कहने चाहिए, करने चाहिए। ब्राह्मण का कर्म है कि धर्म करो, धर्म कराओ, गलत चीज को छुड़ाओ। ये तो कथा में कहना चाहिए, गीता भागवत में लिखा ही गया है, मानना चाहिए आदमी को, ये तो जरूरी है। हैं?
बाबा इसलिए जिम साइकिल था, बाबा जिम करिए, इसलिए जिम साइकिल था।
अब जिम है, अब हम किसी को देखते थोड़े कौन क्या कर रहा है, किसी को देखते थोड़े हैं। अब हाँ, कहो किसके आपके घर में क्या चीज रखा है, क्या करते हो, हम थोड़े जानते हैं।
बाबा का चरण तले में भागवत था, गीता था।
चरण में नहीं भागवत, भागवत दूर रखी है, नीचे रखी है।
बाबा का जो कुन्नी बाबा है,
जैसे हम अभी इधर मुँह करके बैठे हैं, हमारे चरण में भगवान थोड़ा है, लेकिन भगवान दूर है।
साधु जी प्रणाम।
तुलसी पत्र।
आपसे जानना चाहते हैं, आप कितने साल से यहाँ पे आ रहे हैं?
4-5 साल से आ रहे हैं।
हाँ।
हाँ, लेकिन आए एक दिन दो दिन रहे चल दिए।
हाँ।
4-5 साल से परिचय है।
हाँ।
हाँ।
अच्छा, जो बात बोला गया है आश्रम की तरफ से, छोटा सा बच्चा जगन्नाथ जी के रूप है, आपको आप मानते हैं?
ତେବେ ଶୁଣୁଥିଲେ, ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଯେଉଁ ଫିଟନେସ୍ ସାଇକେଲ, କାରଣ ଏଠି ନିଜେ କୁନି ବାବା ଯାହାକୁ କୁହାଯାଉଛି, ତେଣୁ ଫିଟନେସ୍ ସାଇକେଲଟି ରହିଛି। ନିଜେ ମଧ୍ୟ ୟା ଭିତରେ ସେ ଜିମ୍ କରୁଥିଲେ, ଯାହା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଛି। ଏବଂ ଅପରପକ୍ଷରେ ପୋଲିସ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛି। କେବଳ ସେତିକି ନୁହେଁ, ଏଠିକି ମଧ୍ୟ ରାଜ୍ୟ ବାହାରରୁ ଦେଶ ବିଭିନ୍ନ ସାଧୁସନ୍ଥମାନେ ଏଠି ଆସିକି ରହୁଥିଲେ। ଏଠି ସମସ୍ତ ପ୍ରକାର ଯଦି ଆମେ କହିପାରିବା, ଏଠି ଭୋଜି ଭାତର ଆସର ଜମୁଥିଲା। ତା ସାଙ୍ଗରେ ମଧ୍ୟ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ।